ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ହେବ ପ୍ରତିଷ୍ଠା। ତାହେଲେ ଆସନ୍ତୁ ଜାଣିବା ଅଯୋଧ୍ୟା ରାମ ମନ୍ଦିର ବିଷୟରେ କିଛି ଏଇ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି 22 ଜାନୁଆରୀରେ ଅଯୋଧ୍ୟା ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। 500 ବର୍ଷ ପରେ ଭଗବାନ ଶ୍ରୀରାମ ତାଙ୍କ ସିଂହାସନରେ ବସିବାକୁ ଯାଉଛନ୍ତି। ଏଥିପାଇଁ ସାରା ଦେଶରେ ଦେଖିବାକୁ ମିଳିଛି ଖୁବ୍ ଉତ୍ସାହ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର 70 ଏକର ଜମିରେ ପ୍ରସ୍ତୁତ ହେଉଛି। ଭଗବାନ ରାମଙ୍କ ଏହି ମନ୍ଦିର ନାଗରା ଶୈଳୀରେ ନିର୍ମାଣ କରାଯାଉଛି। ରାମଲାଲାଙ୍କର ମୁଖ୍ୟ ମନ୍ଦିର 360 ଫୁଟ ଏବଂ ଚଉଡ଼ା 235 ଫୁଟ ହେବ। ମନ୍ଦିରର ଉଚ୍ଚତା 162 ଫୁଟ। ମନ୍ଦିରର ସମୁଦାୟ 392 ସ୍ତମ୍ଭ ରହିଥିବା ବେଳେ ଗର୍ଭଗୃହରେ 160ଟି ଏବଂ ଉପର ମହଲାରେ 132ଟି ସ୍ତମ୍ଭ ରହିବ। ରାମ ମନ୍ଦିର ବ୍ୟତୀତ ଆଉ 6ଟି ଭବ୍ୟ ମନ୍ଦିର ନିର୍ମାଣ ହେବ। ବିଭିନ୍ନ ମହଲାରେ ପ୍ରଭୁ ରାମଙ୍କର ବିଭିନ୍ନ ସ୍ୱରୂପ ସଜାଯିବ। ତଳ ମହଲାର ଗର୍ଭଗୃହରେ ଦେଖିବାକୁ ମିଳିବ ଭଗବାନ ରାମଙ୍କ ବାଲ୍ୟ ରୂପ। ସେହିପରି ପ୍ରଥମ ମହଲାର ଗର୍ଭଗୃହରେ ଲାଗିବ ରାମ ଦରବାର। କିନ୍ତୁ ଜାଣନ୍ତି କି ରାମ ମନ୍ଦିରରେ କେତୋଟି ଦ୍ୱାର ରହିବ? ଅଯୋଧ୍ୟାରେ ନିର୍ମିତ ଏହି ଭବ୍ୟ ରାମ ମନ୍ଦିରରେ ସମୁଦାୟ 36ଟି କବାଟ ରହିବ। ଏହି କବାଟ ଗୁଡ଼ିକ ମଧ୍ୟରୁ 18ଟି କବାଟ ଗର୍ଭଗୃହରେ ରହିବ। ରାମ ମନ୍ଦିରରେ ଲାଗିବା ପାଇଁ ସବୁ କବାଟ କାଠରେ ତିଆରି କରାଯାଉଛି। ଖାସ୍ କଥା ହେଉଛି, ଏହି କବାଟ ଗୁଡ଼ିକ ସୁନାରେ ସଜ୍ଜିତ ହେବ। ଗୋଟିଏ ଦ୍ୱାରରେ ମୋଟ 3 କେଜି ସୁନା ଲାଗିବ। ହାଇଦ୍ରାବାଦର କୁଶଳୀ କାରିଗରମାନେ ଏହି କବାଟ ତିଆରି କରୁଛନ୍ତି। ତେବେ ଆଉ ଏକ ଚର୍ଚ୍ଚା ମନ୍ଦିରର ପାହାଚକୁ ନେଇ ହେଉଛି। ଆସନ୍ତୁ ଜାଣିବା ମନ୍ଦିରର କେତେ ପାହାଚ ରହିବ ଏବଂ ଏହାର ଲମ୍ବ କେତେ। ଖବର ଅନୁଯାୟୀ ମନ୍ଦିରରେ 5 ପ୍ରକାରର ମଣ୍ଡପ ହେବ, ଯେଉଁଥିରେ ନୃତ୍ୟ, ସଙ୍ଗୀତ, ପ୍ରାର୍ଥନା, କୀର୍ତ୍ତନ ହେବ। ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ମୋଟ 32 ପାହାଚ ଚଢ଼ିବାକୁ ପଡ଼ିବ। ମନ୍ଦିର ଚାରିପାଖରେ ଆୟତାକାରର ମଜବୁତ ପାଚେରୀ ହେବ, ଯାହାର ଲମ୍ବ 732 ମିଟର ଏବଂ ଚଉଡ଼ା 14 ଫୁଟ ହେବ। ମନ୍ଦିରର ନିର୍ମାଣ କାର୍ଯ୍ୟରେ ଦେଶର ବିଭିନ୍ନ ସ୍ଥାନରୁ 4000 ଶ୍ରମିକ ନିୟୋଜିତ ହୋଇଛନ୍ତି। ଇଣ୍ଟରଲକିଂ ସାହାଯ୍ୟରେ ପଥର ଉପରକୁ ପଥର ଯୋଡ଼ା ଯାଉଛି। ଏଥିରେ ତମ୍ବା ତାର ମୁଖ୍ୟତଃ ବ୍ୟବହାର କରାଯାଉଛି। ଖାସ୍ କଥା ହେଉଛି, ମନ୍ଦିରରେ ଆଦୌ ବି ଲୁହାର ବ୍ୟବହାର କରାଯାଇନି। ରାମଲାଲାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ମନ୍ଦିରରେ ଅନେକ ପ୍ରକାରର ସୁବିଧା ଉପଲବ୍ଧ ହେବ। ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ରରେ 25,000 ତୀର୍ଥଯାତ୍ରୀ ସେମାନଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ରଖିପାରିବେ। ମନ୍ଦିରରେ 100ଟି ଟଏଲେଟ୍ ବାଥରୁମ୍ ଏବଂ ଖୋଲା ଟ୍ୟାପ୍ର ସୁବିଧା ରହିବ। 33 କିଲୋୱାଟ୍ ବିଦ୍ୟୁତ ଯୋଗାଣ ପାଇଁ ମନ୍ଦିର ପରିସରରେ ଏକ ପୃଥକ ବିଦ୍ୟୁତ କେନ୍ଦ୍ର ରହିବ। ତେବେ ଅପରିଷ୍କାରରୁ ମନ୍ଦିରକୁ ମୁକ୍ତ ରଖିବା ପାଇଁ ମନ୍ଦିର ନିକଟରେ କୌଣସି ଖାଦ୍ୟ ସାମଗ୍ରୀ ଦୋକାନ ରହିବନି। ଯଦି ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଜୟ ଶ୍ରୀରାମ ସାଙ୍ଗମାନେ। Thanks for watching.